ନମସ୍କାର। ଆଜି ହେଉଛି ଆମେ ବନ୍ଧାକୋବିରେ ଯେମିତି ପରିବା ସବୁ ପଡ଼ିକି ଘାଣ୍ଟ ବନାଯାଏ, ସେଇଭଳି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ହେଉଛି ଆପଣଙ୍କୁ କହିଦେବି। ଆପଣମାନେ ଥରେ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଇଜିଲି ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବନାନ୍ତୁ। ଆପଣ ଯଦି ବନାଉଛନ୍ତି, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମକୁ ଏଠି ଘାଣ୍ଟ ବନେଇବା ପାଇଁ ଏଠି ଆମକୁ ଏଠି ଏତିକି ଜିନିଷ ଦରକାର ହେଉଛି। ଯେମିତି ଏଠି ମୁଁ ବନ୍ଧାକୋବି ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ପକେଇଛି। ତାପରେ ଏଠି ମୁଁ ବାଇଗଣ ନେଇଛି, ବାଇଗଣକୁ ଏଠି କିଛି କାଟି ପକେଇଛି। ତାପରେ ଏଠି ଗାଜର ମୁଁ ଏଠି କିଛି କାଟିଛି। ତାପରେ ଏଠି ମୁଁ ଛୋଲା ବୁଟ ଏଠି ତାକୁ ଭେଦେଇକି ଆଗରେ ଏଠି ନେଇଯାଇଛି ହାଫ୍ ବଲ୍। ତାପରେ ଏଠି ଆଳୁ ମୁଁ ଏଠି କିଛି କାଟିଛି। ତାପରେ ଏଠି ମୁଁ ବିଟ୍ ରୁଟ୍ ଗୋଟେ ନେଇଛି, ତାକୁ ଏଠି କାଟି ପକେଇଛି। ବିଟ୍ ରୁଟ୍ ଆପଣ ଯଦି ଚାହିଁବେ ପକେଇ ପାରିବେ, ନହେଲେ ଅପସନାଲ୍ ଅଛି। ତାପରେ ଏଠି ଗ୍ରୀନ୍ ମଟର ଯେମିତି ହାଫ୍ ବଲ୍ ନେଇଛି। ତାପରେ ଏଠି ବିନ୍ସ 6-7ଟା, ତାକୁ ଏଠି କାଟି ପକେଇଛି। ତାପରେ ଏଠି ଚଣା ଡାଲିକୁ ମୁଁ ହାଫ୍ ବଲ୍ ନେଇଛି, ତାକୁ ଆଗତରେ ମୁଁ ଭେଦେଇକି ରଖିଦେଇଥିଲି। ମୁଁ ତ ଏଠି ଏତିକି ଜିନିଷ ନେଉଛି, କିନ୍ତୁ ଆପଣ ଏଠି ଚାହିଁଲେ ବୋଇତାଳୁ, ସଜନା ନାଡ଼ି, ଆହୁରି ଯେମିତି ପୋଇଶାଗ, ଏସବୁ ଆପଣମାନେ ବହୁତ କିଛି ପରିବା ଯେମିତି ଘାଣ୍ଟରେ ପଡ଼େ, ସେସବୁ ଆପଣ ହେଉଛି ଏଠି ଯେମିତି ବଡ଼ ଆଳୁ, ଆପଣ ଏସବୁ ପରିବା ବି ଏଠି ପକେଇକି ବନେଇ ପାରିବେ। ବନେଇବା ପ୍ରୋସେସ୍ ସେମ୍ ରହିବ, କିନ୍ତୁ ପରିବା ଆପଣଙ୍କର ବହୁତ ଗୁଡ଼ିଏ ପରିବା, ଯେମିତିକି ବହୁତ ପରିବା ରହୁଛି, ଆପଣ ସେସବୁ ପକେଇ ପାରନ୍ତି। ତାପରେ ଏଠି ପ୍ରେସର କୁକର୍ ନେଇଛି। ତାପରେ ଏଠି ମୁଁ କୋବି ଏଠି ଢାଳି ଦେଉଛି। ଏଠି ଆମେ ସବୁ ଢାଳି ଦେବା। ମୁଁ ଏଠି ଡାଲି ଢାଳି ଦେଉଛି। ତାପରେ ଏଠି ଛୋଲା ବୁଟ ଏଠି ଢାଳି ଦେବି, ଗ୍ରୀନ୍ ମଟର, ତାପରେ ହେଉଛି ଯେମିତିକି ବିନ୍ସ, କ୍ୟାରେଟ୍, ଏଠି ସବୁ ମୁଁ ପରିବା ଏଠି ଢାଳିଦେବି। ପ୍ରେସର କୁକର୍ ଏଠି ହେଉଛି ଯାହା ଯାହା ପରିବା ଆମେ କାଟିଛେ, ସେ ପରିବା ସବୁ ଆମେ ହେଉଛି ପ୍ରେସର କୁକର୍ ଢାଳିଦେବା। ଆପଣଙ୍କୁ ମୁଁ ଯେମିତି ଫାଷ୍ଟରୁ କହିଛି, ବଡ଼ ଆଳୁ ନହେଲେ ନାହିଁ ଯେମିତି ସଜନା ନାଡ଼ି, ଆଉ ହେଉଛି ଯେମିତି କଖାରୁ, ଆପଣ ଏସବୁ ପରିବା ବହୁତ ଗୁଡ଼ିଏ ପରିବା ଏଠି ଆପଣ ହେଉଛି ପକାଇ ପାରିବେ। ପକାଇ ଯାହା ଯାହା ଆପଣ ପକାଇବାକୁ ଚାହୁଁଛନ୍ତି, ଆପଣ ଏଠି ପକେଇକି ଆପଣଙ୍କୁ କୁକର୍ର ସିଟି ମାରିବାକୁ ପଡ଼ିବ। ବନେଇବା ପ୍ରୋସେସ୍ ସେମ୍ ରହିବ। ଆପଣ ଏଠି ମୁଁ ଏଠି ସବୁ ପରିବା ଏଠି ପ୍ରେସର କୁକର୍ ଏଠି ଢାଳି ଦେଇଛି। ତାପରେ ହେଉଛି ଆମେ ଏଠି ପାଣି ଦେବା। ପାଣି ଦେଇକି ଆମେ ହେଉଛି ଥରେ ଦୁଇ ଥର ଧୋଇଦେବା। ଯଦି ଆପଣ ପରିବାକୁ ଆଗତୁରିଆ ଧୋଇକି ରଖିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣ ଧୋଇ ନାହାନ୍ତି, ତାହେଲେ ଆପଣ ହେଉଛି ପରିବାକୁ ଥରେ ଦୁଇ ଥର ଭଲକି ଧୋଇଦେବେ। ତାପରେ ଏଠି ମୁଁ ତେଜପତ୍ର 2ଟା ପକାଉଛି। ତାପରେ ଏଠି ଲୁଣ ପକାଉଛି ମୁଁ 1 ଚାମଚ। ତାପରେ ଏଠି ହଳଦୀ ପାଉଡ଼ର ଏଠି 1 ଚାମଚ ପକାଉଛି। ତାପରେ ଆକୁ ହେଉଛି ସିଟି ମାରିବା, କମ୍ ସେ କମ୍ 3ଟା କନ୍ତରୁ ସିଟି ଲଗାଇଦେବା। ଢାଙ୍କୁଣା ଦେଇଦେବା। ଢାଙ୍କୁଣା ଦେଇ ସାରିଲା ପରେ ଗ୍ୟାସ୍ ଉପରେ ଆମେ ହେଉଛି ବସାଇଦେବା। ବସେଇକି ଆମେ 3ଟା ସିଟି ମାରିବା। ତାପରେ ଏଠି ପ୍ରେସର କୁକର୍ ଥଣ୍ଡା ହେଲା ପରେ ତାକୁ ଆମେ ଖୋଲିଦେବା। ଆମର ଏଠି ପରିବା ସବୁ ସିଝି ଯାଇଛି। ମୁଁ ଏଠି ପରିବାର ଯେମିତି ବହୁତ ପରିବା ଥିଲା, କିନ୍ତୁ ମୋ ପରିବାରୁ ବେଶୀ ପାଣି ଦେଇନଥିଲି, କିନ୍ତୁ ପରିବା ଠାରୁ ଅଳ୍ପ ଟିକେ ପାଣି କମ୍ ଦେଇଥିଲି। କୋବିରୁ ଯେମିତି ପାଣି ବାହାରେ, ସେଇଥିପାଇଁ ମୁଁ ହେଉଛି ଅଳ୍ପ ପାଣି ଦେଇଥିଲି। ପରିବା ଆମର ଏଠି ଭଲ ଭାବରେ ପୁରା ସିଝି ଯାଇଛି। ଆମେ ହେଉଛି ପରିବାକୁ ଛାଣିଦେବା। ମୁଁ ଏଠି ଗୋଟେ ଛାଣି ନେଇଯାଇଛି, ଏଥିରେ ମୁଁ ହେଉଛି ପରିବାକୁ ଛାଣିଦେବା। ଏଠି ମୁଁ ଛାଣି ଦେଇଛି। ତାପରେ ହେଉଛି ଆକୁ ଆମେ ସାଇଡ଼ରେ ରଖିଦେବା। ଆକୁ ଆମେ ସାଇଡ଼ରେ ରଖିଦେବା। ତାପରେ ହେଉଛି ମସଲା ଆମେ ରେଡ଼ି କରିବା। ତାପରେ ଏଠି ମସଲା ପାଇଁ ଆମକୁ ଏଠି ଏତିକି ଜିନିଷ ଦରକାର। ଫାଷ୍ଟ ମୁଁ 2ଟା ବିଲାତି ନେଇଛି, ତାକୁ ବଡ଼ ବଡ଼ ପିସ୍ କରି କାଟି ପକେଇଛି। ତାକୁ ହେଉଛି ଆମେ ମିକ୍ସି ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ବଡ଼ ବଡ଼ ପିସ୍ ମୁଁ ରଖିଛି। ତାପରେ ଏଠି ହେଉଛି ପିଆଜ 2ଟା ନେଇଛି, ତାକୁ ଲମ୍ବା ଲମ୍ବା ପିସ୍ କରି କାଟି ପକେଇଛି। ତାପରେ ଶୁଖିଲା ଲଙ୍କା ମୁଁ 2ଟା ପାଣିରେ ଭେଦେଇକି ରଖିଛି। ତାପରେ ଏଠି ମଗଜ ଦାନା କିଛି ନେଇଛି, ତରଭୁଜ ମଞ୍ଜି। ତାପରେ ଏଠି କାଜୁ ମୁଁ ନେଇଛି କିଛି। ତାପରେ 5 ଫୁଟଣ ନେଇଛି, 5 ଫୁଟଣ ସବୁ ଯେମିତି ମିଶିକି ରହିଥାଏ। ତାପରେ ଏଠି ଗରମ ମସଲାରେ ମୁଁ ହେଉଛି ତେଜପତ୍ର 2ଟା ନେଇଛି, ଆଉ ହେଉଛି ଗୋଲମରିଚ 2ଟା, ଆଉ ହେଉଛି ଡାଲଚିନି 2ଟା, ହେଉଛି ଲବଙ୍ଗ 2ଟା, ହେଉଛି ଏଠି ଅଦା ରସୁଣ ପେଷ୍ଟ ମୁଁ ଏଠି 1 ଚାମଚ ନେଇଛି। ତାପରେ ଆମେ ହେଉଛି ଏଠି ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ଏଠି ହେଉଛି ଆମେ ବିଲାତି ନେଇଯିବା, ଆଉ ହେଉଛି କାଜୁ ମଗଜ ନେଇଯିବା, ଯେମିତି ତରଭୁଜ ମଞ୍ଜି ଆଉ କାଜୁ, ଆଉ ହେଉଛି ଏଠି ଯେମିତି ଶୁଖିଲା ଲଙ୍କା ମାଲ ଭେଦେଇକି ରଖିଛି, ତାକୁ ହେଉଛି ଆମେ ସବୁ ମିଶେଇକି ଏଠି ଗ୍ରାଇଣ୍ଡିଙ୍ଗ କରିଦେବା, ମିକ୍ସି କରିଦେବା। ଏଠି ମୁଁ ହେଉଛି ମିକ୍ସି କରିଦେଇଛି, ତାକୁ ହେଉଛି ଭଲ ଭାବରେ ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଏଇଭଳି ଆପଣମାନେ ପେଷ୍ଟ ଭଲ ଭାବରେ କରିଦେବେ। ତାପରେ ଏଠି କଢ଼ା ଗୋଟେ ନେଇଛି। ଏଠି କଢ଼ା ହେଉଛି ଗରମ ହେଲା ପରେ ଏଠି ତେଲ ପକାଇବା। ମୁଁ ହେଉଛି ଏଠି ତେଲ ପକାଇଛି, 3 ଚାମଚ ତେଲ ନେଇଛି। ଏଇ ଚାମଚର, ଯେଇ ଚାମଚରେ ମୁଁ ତେଲ ଢାଳୁଛି ଏଠି, ଯେମିତିକି ଏଇ ଚାମଚରେ ମୁଁ 3 ଚାମଚ ତେଲ ନେଇଛି। ତାପରେ ଏଠି ତେଲ ଗରମ ହେଲା ପରେ ଆମେ ହେଉଛି ଏଠି ପକାଇବା 5 ଫୁଟଣ ପକାଇବା। ତାପରେ ଏଠି ଗୋଟା ଗରମ ମସଲା ପକାଇବା, ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଏଠି ପିଆଜ ପକାଇବା। ପିଆଜକୁ ଏଠି ଆମେ ଭଲ ଭାବରେ ଫ୍ରାଏ କରିନେବା।
ପିଆଜକୁ ଆମେ ଫ୍ରାଏ କରିବା। ଯେବେ ଯାଏଁ ବ୍ରାଉନ୍ କଲର୍ ଆସିନାହିଁ, ସେବେ ଯାଏଁ ଆମେ ହେଉଛି ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିବା। ତାପରେ ହେଉଛି ଏଥିରେ ଯେମିତିକି ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ଏଠି ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ ହେଉଛି ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଗୋଟେ ଚାମଚ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଆକୁ ହେଉଛି ଅଳ୍ପ ଟିକେ ଭଲିକି ଟିକେ ଫ୍ରାଏ କରିଦେବା। ପିଆଜ ଆମର ଏଠି ଭଲ ଭାବରେ ହେଇସାରିଲା ପରେ ଆମେ ଅଦା ରସୁଣ ପକେଇଛେ, ତାକୁ ବି ଭଲ ଭାବରେ ଟିକେ ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ତାପରେ ଆମେ ହେଉଛି ପେଷ୍ଟ ଯେଉଁ ବନେଇଥିଲେ, ସେ ପେଷ୍ଟ ଆମେ ଏଥିରେ ପକାଇବା। ଆମର ଏଠି ପିଆଜ ରେଡ଼ି ହେଇଯାଇଛି। ଏବେ ହେଉଛି ଆମେ ପେଷ୍ଟ ପକାଇବା। ଆକୁ ହେଉଛି ଭଲ ଭାବରେ ଆମେ ହେଉଛି ମିଶାଇଦେବା। ମସଲା ପରେ ଏଠି ହେଉଛି ଅଳ୍ପ ଆମର ଯେମିତି ରହିଯାଇଛି, ତାକୁ ଆମେ ଅଳ୍ପ ଟିକେ ପାଣି ଢାଳିବା। ପାଣି ଢାଳିକି ତାପରେ ହେଉଛି ଆମେ ଏଠି ଢାଳିଦେବା। ଢାଳି ଦେଇକି ଆମେ ମସଲାକୁ ଭଲ ଭାବରେ ଏଠି କଷିଦେବା, ଭଲ ଭାବରେ ଏଠି ମିଶାଇଦେବା। ତାପରେ ଏଥିରେ ଆମେ ପକାଇବା ହେଉଛି ଲୁଣ ପକାଇବା ଏଠି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଉଛି। ତାପରେ ଏଠି ହଳଦୀ ପାଉଡ଼ର ପକାଇବା ହେଉଛି 1.5 ଚାମଚ ମୁଁ ଏଠି ହଳଦୀ ପାଉଡ଼ର ପକାଉଛି। ତାପରେ ଏଠି ମୁଁ ଲଙ୍କା ପାଉଡ଼ର ପକାଉଛି 2 ଚାମଚ, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଥିରେ ମୁଁ ଗୋଟେ ଚାମଚ ହେଉଛି ଗରମ ମସଲା ପକାଇଛି ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଛି। ତାପରେ ଏଠି ହେଉଛି ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ମୋର ସେତେବେଳେ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ସେଇଥିପାଇଁ ରେକର୍ଡ଼ ହେଇପାରିଲାନି। ତାପରେ ଏଠି ଭଲ ଭାବରେ ମସଲାକୁ ଆମେ ହେଉଛି ମିଶାଇଦେବା, ମସଲାର ତେଲ ଛାଡ଼ିବା ଯାଏଁ। ମସଲାକୁ ଆମେ ଏଠି ଭଲ ଭାବରେ କଷିଦେବା। ଆମର ଏଠି ମସଲା ଭଲ ଭାବରେ କଷି ହେଇଯାଇଛି, ମସଲାରୁ ତେଲ ବି ଏଠି ଛାଡ଼ି ଦେଇଛି ଆମର। ତାପରେ ଏଠି ଅଳ୍ପ ଟିକେ ପାଣି ଦେବା। ତାପରେ ଆକୁ ଭଲ ଭାବେ ହେଉଛି ମସଲାକୁ ଯେମିତି କଷିଦେବା ଆଉ ଟିକେ। ଆମର ଏଠି ଭଲ ଭାବରେ ମସଲା ପୁରା କଷି ହେଇଯାଇଛି। ତାପରେ ମସଲାରୁ ଆମର ଏଠି ତେଲ ବି ଛାଡ଼ି ଦେଇଛି। ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଏଥିରେ ଆମେ ହେଉଛି ପରିବା ଯାହା ସବୁ ସିଝେଇଥିଲେ, ସେ ପରିବା ଆମେ ଏଠି ସବୁ ପକାଇବା। କଢ଼ାରେ ସବୁ ପକାଇଦେବା ଆମେ ହେଉଛି ପରିବା। ଏଠି ପରିବା ମୁଁ ସବୁ ଏଠି କଢ଼ାରେ ଢାଳି ଦେଉଛି। ତାପରେ ଆକୁ ହେଉଛି ଭଲ ଭାବରେ ପୁରା ମିଶାଇଦେବା। ଭଲ ଭାବରେ ଏଠି ମିଶାଇଦେବା, ସବୁ ମସଲା ଯେମିତି ପରିବା ସହିତ ସବୁ ଲାଗିଯାଉ, ସେଇଭଳି ଆମେ ଭଲ ଭାବରେ ଏଠି ପୁରା ମିଶାଇଦେବା। ଭଲ ଭାବରେ ଏଠି ମୁଁ ହେଉଛି ମିଶାଇ ଦେଇଛି। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ପାଣି ଦେବେ ଆପଣ। ପାଣି ଆପଣ କମ୍ ଦେବେ, ହେଉଛି ବେଶୀ ପାଣି ଆପଣମାନେ ଦେବେନି। ଗ୍ରେଭି ଆପଣ ଯେଉଁ ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଏଠି ଦେଇପାରିବେ, କିନ୍ତୁ ମୁଁ ଏଠି ବହୁତ କମ୍ ପାଣି ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିଶାଇଦେବା। ପାଣି ଦେଇ ସାରିଲା ପରେ ତାପରେ ହେଉଛି ଆକୁ ଆମେ ଫୁଟେଇବା। ଆମର ଏଠି ଫୁଟି ଆସିଲାଣି ଯେମିତି, ତାପରେ ଏଠି ମୁଁ ଧନିଆ ପତ୍ର ଅଳ୍ପ କିଛି ପକାଉଛି। ତାପରେ ଫେର ମିଶାଇଦେବା ଆକୁ ଆମେ। ଧନିଆ ପତ୍ର ଏଠି ପକାଇ ସାରିଲା ପରେ ତାପରେ ହେଉଛି ପାଣି ଯେଉଁ ଦେଇଛେ ଆମେ ହେଉଛି ଆକୁ ହେଉଛି ଭଲ ଭାବରେ ପୁରା ହେଉଛି ଫୁଟେଇଦେବା। ପାଣି ଅଳ୍ପ ଯେଉଁ ଦେଇଛେ, ପାଣି ଆମେ ଅଳ୍ପ ଟିକେ ଶୁଖେଇଦେବା। ଆମର ଏଠି ପୁରା ପାଣି ଯେଉଁ ଶୁଖି ଯାଇଛି, ଆମର ଏଠି ଘାଣ୍ଟ ପୁରା ବହୁତ ସୁନ୍ଦର ହେଇଛି। ଭଲ ଭାବରେ ପୁରା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଆମର ଏଠି ଘାଣ୍ଟ ଯେମିତିକି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଭାବରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ୟାସ୍ ଏଠି ବନ୍ଦ କରିଦେବା। ତାପରେ ଏଠି ଗ୍ୟାସ୍ ଆପଣ ଯେତେବେଳେ ବନ୍ଦ କରିବେ, ତାପରେ ହେଉଛି ଅଳ୍ପ ଟିକେ ଏଠି ଯେମିତି ମୁଁ ହାଫ୍ ଯେମିତିକି ଅଧା ହେଉଛି ଲେମ୍ବୁ, ଏଠି ଟିକେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁ ଏଠି ନିଚୋଡ଼ି ଦେଉଛି, ଏଇଥିପାଇଁ ଟିକେ ବହୁତ ଟିକେ ଖଟା ଖଟା ଲାଗିବ, ସେଇଥିପାଇଁ ଏଠି ମୁଁ ଲେମ୍ବୁ ଦେଉଛି। କିନ୍ତୁ ଲେମ୍ବୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଲେମ୍ବୁ ଆପଣ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ଲେମ୍ବୁ ଆପଣ ଦିଅନ୍ତୁ ନାହିଁ। ତାପରେ ଏଠି ମୁଁ ଯେମିତି ଚିନି ବହୁତ ଅଳ୍ପ ଟିକେ ଚିନି ନେଇଛି, ମୁଁ ଯେମିତିକି ଲେମ୍ବୁ ଦେଇଥିଲି, ତାପରେ ଏଠି ଅଳ୍ପ ଟିକେ ଚିନି ଦେଉଛି, ଯେମିତି ଖଟା ମିଠା ଲାଗିବ, ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ବହୁତ ସ୍ଲାଇଟ୍ ମୁଁ ଅଳ୍ପ ଟିକେ ଚିନି ଦେଇଛି। ଆପଣ ହେଉଛି ଚିନି ଆଉ ଲେମ୍ବୁ ଯଦି ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରନ୍ତି, ନହେଲେ ନାହିଁ, ଅପସନାଲ୍ ଅଛି। ମୁଁ ଏଠି ଟିକେ ଖଟା ମିଠା ବନେଇଛି, ସେଇଥିପାଇଁ ଏଠି ଲେମ୍ବୁ ଯେମିତିକି ହାଫ୍ ଲେମ୍ବୁ ଦେଇଛି, ଆଉ ହେଉଛି ଚିନି ଚାମଚରେ ଯେମିତି ବହୁତ ଅଳ୍ପ ଟିକେ ଚିନି ଦେଇଛି। ଆମର ଏଠି ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଆପଣ ହେଉଛି ରାଇସ୍ ସହିତ କି ରୁଟି ସହିତ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।